ଭିଜିଲାନ୍ସ ଜାଲରେ କୋଟିପତି ଜିଆରଏସ୍। ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତର ବାବୁଲି ଚରଣ ପଢ଼ିହାରୀ। ତେବେ ଭୁବନେଶ୍ୱର 6ଟି ସ୍ଥାନରେ ଏକା ସାଙ୍ଗରେ ଭିଜିଲାନ୍ସ ରେଡ୍ କରିଛି। ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟ ଏବଂ କଳାରାହାଙ୍ଗ ଅଫିସରେ ମଧ୍ୟ ଚଢ଼ାଉ କରାଯାଇଛି। ରଘୁନାଥପୁରରେ 3 ମହଲା ବିଶିଷ୍ଟ ଘର 1 କୋଟି 24 ଲକ୍ଷ ଦାମର ଘର ଠାବ ହୋଇଛି। ଭୁବନେଶ୍ୱର ଏବଂ କଟକରୁ ମିଳିଲାଣି 59ଟି ପ୍ଲଟ୍। ବ୍ୟାଙ୍କ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି। ଚଢ଼ାଉରେ ସାମିଲ ହୋଇଛନ୍ତି 3 ଡିଏସ୍ପି, 10 ଇନ୍ସପେକ୍ଟର। ଭୁବନେଶ୍ୱର 6ଟି ସ୍ଥାନରେ ଏକା ସାଙ୍ଗରେ ଭିଜିଲାନ୍ସ ରେଡ୍ କରିଛି। ତେବେ ଭୁବନେଶ୍ୱର ରଘୁନାଥପୁର ଘର ସମେତ 4ଟି ସ୍ଥାନରେ ରେଡ୍ ଚାଲିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଜିଆରଏସ୍ଙ୍କ ନିକଟରୁ ଟଙ୍କା ତ ମିଳିଛି, ଦାମୀ ଘର ମଧ୍ୟ ମିଳିଛି, ତା ସହିତ 59ଟି ପ୍ଲଟ୍ ମଧ୍ୟ ମିଳିଛି, ଆହୁରି କେତେ ସମ୍ପତ୍ତି ମିଳିବ?
ଦେଖନ୍ତୁ, ଏବେ ବି ଜିଆରଏସ୍ଙ୍କ ଘରେ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ନିଶ୍ଚୟ ଏକ ଆଶ୍ଚର୍ଯ୍ୟଜନକ। ଜଣେ ଜିଆରଏସ୍ କିଭଳି ଭାବରେ ଏତେ ସମ୍ପତ୍ତିର ମାଲିକ ହେଲେ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ବିଶେଷ କରି ତାଙ୍କର ରହିଛି ଏକ 3 ମହଲା ଘର ରହିଛି ରଘୁନାଥପୁରରେ, ଯାହାର ଦାମ ରହୁଛି 1 କୋଟି 24 ଲକ୍ଷ। ସେଇଭଳି ଆଉ ଏକ ଘର ମଧ୍ୟ ରହିଛି, ତା ସହିତ ଏକାଧିକ ପ୍ଲଟ ରହିଛି। ତେବେ 58ଟି ପ୍ଲଟ, ଜଣେ ବ୍ୟକ୍ତି ପାଖାପାଖି 58ଟି ପ୍ଲଟ ରଖିବା ତ କେଉଁଠି ନା କେଉଁଠି ଅନେକ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏତେ ପ୍ଲଟ ସେ କେଉଁଠୁ ଆଣିଲେ କିମ୍ବା କେଉଁଠୁ ଟଙ୍କା ଆଣି ସେ ଏତେ ପ୍ଲଟ କରିଥିଲେ, ସେ ସମ୍ପତ୍ତି କରିଥିଲେ? ତା ସହିତ କେବଳ ଚାକିରି ଟଙ୍କା ବ୍ୟତୀତ ତାଙ୍କର ଆଉ କଣ ଥିଲା ଇନକମ ସୋର୍ସ? ଏ ସବୁ ଦିଗ ନେଇ ଏବେ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଯଦିଓ ତାଙ୍କୁ ଏବେ ଜେରା କରାଯାଉଛି, ବିଶେଷ କରି ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଛି, ସବୁ ସମ୍ପତ୍ତିର ଏବେ ତାଲିକା ମାଗୁଛି ଭିଜିଲାନ୍ସ ଏବଂ ଯେଉଁ ସବୁ ତାଲିକା ଦେଇପାରୁନାହାନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ତାକୁ ମଧ୍ୟ ଭିଜିଲାନ୍ସ ଗିରଫ କରିବ। କିନ୍ତୁ କଥା ଉଠୁଛି ଯେ ଚାକିରି ଟଙ୍କା ବ୍ୟତୀତ ତାଙ୍କର ଆଉ ଇନକମ ସୋର୍ସ କଣ ଥିଲା? ତାଙ୍କ ଫ୍ୟାମିଲି ଲୋକଙ୍କ ବିଷୟରେ ମଧ୍ୟ ଖୋଳତାଡ଼ କରାଚାଲିଛି। କାହା କାହା ଆକାଉଣ୍ଟରୁ ଟଙ୍କା ଯାଇଛି, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ବିଭାଗ। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ଭାବେ କହିହେବ ନାହିଁ ଯେ ବାବୁଙ୍କର କେତେ ସମ୍ପତ୍ତି ରଖିଥିଲେ ଏବଂ କେତେ ସେ ଆୟର ବଳି ସମ୍ପତ୍ତି ଠୁଳ କରିଥିଲେ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ନଜର ରଖିଥାନ୍ତୁ। ଭିଜିଲାନ୍ସ ଟିମ୍ ଏବେ ବି ଚଢ଼ାଉ ଜାରି ରଖିଛି। ଆଉ କେତେ ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ଠାବ କରିପାରୁଛି, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।